ସକାଳ ସମୟରୁ ମୁଁ କପ୍ତିପଦା ବ୍ଲକର ଭାଗଡି ଗାଁ, ଭଜିଡିଆ ଗାଁ ଏବଂ ପଞ୍ଚାୟତ ହେଉଛି ମଝିଗଡ଼ିଆ ପଞ୍ଚାୟତ। ସେଠି ଆମର ଯେଉଁ ବର୍ଷା ହେଇଛି ଏବଂ ସେ ବର୍ଷାରେ କାନ୍ଥ ପଡ଼ିକି ପାଲଙ୍ଗ ମହାକୁଡ଼ ବୋଲି ଜଣେ 23 ବର୍ଷର ମହିଳା, ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କ ସ୍ୱାମୀ ଉଦଳା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ସିଏ କ୍ଷତ ବିକ୍ଷତ ହେଇଛନ୍ତି। ସବୁଠୁ ଦୁଃଖଦାୟକ କଥା ହେଉଛି, ଗୋଟିଏ 4 ବର୍ଷର ଝିଅଟିଏ ତାଙ୍କର ପ୍ରାଣତ୍ୟାଗ କରିଛି। 3 ମାସର ଝିଅଟି ତାର ଆଖି ଦେଖିଲେ ତା ମାଆକୁ କୋଉଭଳି ଭାବରେ ସେ ଖୋଜୁଛି, ଏ କଥାକୁ ଆମେ ଦେଖିପାରୁଛେ। ସେ ମହିଳାଟିର ମୃତ ପରେ ପରେ ପୁନଶ୍ଚ ଆପଣଙ୍କର ଗୋପବନ୍ଧୁ ନଗର ବ୍ଲକ ଜୟପୁର ଜିପିର ରାଇଡାହି ଗାଁରେ ସେ ଗୋଟିଏ ପରିବାର, ଯେଉଁଠି ମା କୋଳରୁ ଦୁଇଟି ଶିଶୁଙ୍କୁ ସିଏ କାନ୍ଥ ପଡ଼ିକି ତାଙ୍କର ପ୍ରାଣ ଯାଇଛି। ଗୋଟିକର ବୟସ 5 ବର୍ଷ, ଆଉ ଗୋଟିକର 10 ବର୍ଷ, ଆଉ ଗୋଟିକର 8 ବର୍ଷ। ତାର ମାର ଅବସ୍ଥା ଦେଖିଲେ ବିଶ୍ୱାସ କରିହେବ ନାହିଁ। ମୁଁ ସେଠିକି ବି ଯାଇଥିଲି ତା ଘରକୁ, ତା ଘରର ଅବସ୍ଥା ଦେଖିକି ଆସିଲି। ସେଇଭଳି ଭାବରେ ଇଏ ଯୋଡ଼ିଏ ଗ୍ରାମାଞ୍ଚଳର କଥା। ଆପଣଙ୍କର ସହରାଞ୍ଚଳ ବାରିପଦା ମ୍ୟୁନିସିପାଲିଟି ଭିତରେ 22 ନମ୍ବର ୱାର୍ଡରେ ଯୋଉଠି ରଶ୍ମି ବେହେରା ବୋଲି ଗୋଟିଏ 10 ବର୍ଷର ଝିଅଟିଏ, କୁନି ଝିଅଟିର ଘର ବାରଣ୍ଡାରେ ଖେଳୁଥିଲା, ତାରି ଘର କାନ୍ଥ ପଡ଼ିଗଲା ତା ଉପରେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ଘଟଣା ଘଟିଛି ଯେତେବେଳେ ତାଙ୍କ ଘରକୁ ଗଲି, ତା ବାପା ଟ୍ରଲି ଚଲେଇକି ତା ପରିବାର ଚଳାଏ, ମା ବାସି କାମ କରେ। ତାଙ୍କ ଆଖି ଦେଖିଲେ ଜଣାପଡ଼ୁଛି ସେ କୋଉଭଳି ଭାବରେ ତାଙ୍କର ଆମମାନଙ୍କ ପ୍ରତି, ଆମେ ଯେଉଁମାନେ ଯାଇଛୁ ଆମମାନଙ୍କ ପ୍ରତି ତାଙ୍କର କୋଉ ଭଳିଆ ମାନସିକତା ଅଛି। ସେ କହୁଛନ୍ତି ଯେ ଆମକୁ ଜମି ପଟ୍ଟା ଦେବେ ବୋଲି କହିଲେ, ଆଜ୍ଞା ଆମକୁ ଆଣିକି ପଟ୍ଟା ଦେଇଛନ୍ତି ଦେଖନ୍ତୁ, କିନ୍ତୁ କହିଲେ ପଟ୍ଟା ଦବୁ, ପଟ୍ଟା ଦବୁ, ତମ ପାଇଁ ଘର ଦବୁ। 2 ବର୍ଷ ଧରି ଏ ଲଗାତାର ଭାବରେ ତାଙ୍କୁ ଯୋଗ୍ୟତା ପ୍ରମାଣପତ୍ର କରି ଦେଇଛନ୍ତି। ଆଉ ଗୋଟିଏ ନବୀନ ବାବୁଙ୍କର ଫଟୋ, ଧର୍ମ ସେ ମୋବାଇଲଟା ଦେ, ଏ ଧର୍ମ ସେ ମୋବାଇଲଟା ଦେ, ଯୋଗ୍ୟତା ପ୍ରମାଣପତ୍ର। ସେ ଯେଉଁଭଳି ଭାବରେ ନବୀନ ବାବୁଙ୍କ ଫଟୋ ସହ ଯୋଉଥିରେ ଦେ ମତେ ଦେ ତ ଇଏଟା ଦେ, ଯୋଉଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛନ୍ତି, ଜମି ପଟ୍ଟା ଦବାର ଇଏ ହେଉଛି ପ୍ରମାଣପତ୍ର, ଇଏ ଯୋଗ୍ୟତା ପ୍ରମାଣପତ୍ର, ଯୋଉଥିରେ ନବୀନ ବାବୁ କହୁଛନ୍ତି ସହରକୁ ଗଢ଼ିବାରେ ଆପଣମାନଙ୍କର ମୂଲ୍ୟବାନ ଯୋଗଦାନ ରହିଛି ଏବଂ ଆପଣମାନଙ୍କ ଯୋଗୁଁ ସହର ସମୃଦ୍ଧ ହୋଇଛି। ନୀତିଦିନିଆ ସହରୀ ଜୀବନଯାପନ ଆପଣଙ୍କର ଜଣେ ଗୁରୁତ୍ୱପୂର୍ଣ୍ଣ ଭାଗିଦାର। ଏଥିରେ ନିଜେ ନବୀନ ବାବୁ ସେ କଥାକୁ କହୁଛନ୍ତି ଏବଂ ଯୋଗ୍ୟତା ପ୍ରମାଣପତ୍ର ଭାବରେ ସେ ଦଉଛନ୍ତି। କାହିଁକି ପ୍ରତାରଣା କରୁଛନ୍ତି? ଏଠି ଗୋଟିଏ ପଟେ ଲଗାତାର ଭାବରେ 3 ଦିନର ବର୍ଷା ହେଲା। ଏ ବର୍ଷା ମଧ୍ୟ ଆଇଏମଡି ଫୋରକାଷ୍ଟ କରିଛି। ଏସ୍ଆରସି ଏ କଥାକୁ ମଧ୍ୟ ସତର୍କତା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଜିରୋ କାଜୁଆଲିଟିର କଥା କହିଛନ୍ତି। ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଛି। ତା ପୂର୍ବରୁ ମଧ୍ୟ ଜିଲ୍ଲାକୁ 1,47,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସି ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପାଖରେ ଅଛି। ଆପଣଙ୍କର ଶନିବାର, ଶୁକ୍ରବାର ଦିନ ରାତିରେ ଆପଣଙ୍କର ସେ ଯୋଉଟା ପ୍ରଥମ ଇନସିଡେଣ୍ଟ ଘଟିଲା ବିଶୋଇ ବ୍ଲକରେ ଗୋଟେ ନିହାରିକା ଗିରି, ତାର 5 ବର୍ଷ, ଆଉ ଗୋଟେ ସୁଇଟି ଗିରି 12 ବର୍ଷ। ସେଠି ସେମାନଙ୍କର କାନ୍ଥ ପଡ଼ି ସେମାନେ ମଧ୍ୟ ତାଙ୍କର ଜୀବନହାନି ଘଟିଲା। ଗଣମାଧ୍ୟମରେ ମଧ୍ୟ ଦେଖାଗଲା ପ୍ରଶାସନର ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ମଧ୍ୟ ସମସ୍ତେ ସେଠିକି ଯାଇଥିଲେ। କୋଉଭଳି ଭାବରେ ମୋର ପ୍ରଶ୍ନ ସେ ନେତୃତ୍ୱମାନଙ୍କୁ, ବଡ଼ ମୁଣ୍ଡିଆମାନଙ୍କୁ, ସେମାନେ ସେଠିକି ଯାଇ ବୁଲିକି ଆସିଲା ପରେ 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 ବାରିପଦା ମ୍ୟୁନିସିପାଲିଟିରେ ଏଭଳି ଘଟଣା ଘଟିଛି, ଯୋଉଠି ମୁଁ କଥା ହେଲି। ବର୍ତ୍ତମାନ ଆମ ବିଧାୟକ ସେଠିକି ଦୁଇଥର ଯାଇଛନ୍ତି ଏବଂ ଆମର ଜିଲ୍ଲାର ନେତୃତ୍ୱ ସମସ୍ତେ ଯାଇଛନ୍ତି। ମୁଁ ଆଜି ଯେତେବେଳେ ପଚାରିଲି ଯେ ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ କି, କଲେକ୍ଟର ଆସିଥିଲେ କି, ତହସିଲଦାର ଆସିଥିଲେ କି, ସବ୍ କଲେକ୍ଟର ଆସିଥିଲେ, କେହି ଆସିଲେ। ମୁଁ ମଧ୍ୟ ସେଠି କପ୍ତିପଦାରେ ସେଠି ସେ ଗାଁରେ ପଚାରିଲି, ୱାର୍ଡ ମେମ୍ବର ଆସିଲେ, ତାଙ୍କୁ ପଚାରିଲି, ଏଠିକି ତୁମର ବିଡିଓ ଆସିଥିଲେ କି, ଏବିଡିଓ ଆସିଥିଲେ କି, ତହସିଲଦାର ଆସିଥିଲେ କି, ସବ୍ କଲେକ୍ଟର ଆସିଥିଲେ? କୌଣସି ଜଣେ ଅଫିସର ଯାଇନାହାନ୍ତି। ମୁଁ ଗୋପବନ୍ଧୁ ନଗରର ସେଠି ମଧ୍ୟ ଯାଇ ପଚାରିଲି, ଜୟପୁରରେ ରାଇଡିଆରେ ମଧ୍ୟ ସେମ୍ ଇନସିଡେଣ୍ଟ। ରାଇଡାଇରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେଠିକି ଯାଇନାହାନ୍ତି। ଇଏ କଣ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଇଏ କୋଉ ଭଳି ସମ୍ବେଦନଶୀଳତା? ଆମେ ସାଧାରଣ ଜନତା ଟିକସଦାତାଙ୍କ ଅର୍ଥରୁ ଆମେ ଦରମା ନଉଛେ। ଆମେ ଯୋଉଥିପାଇଁ ଦରମା ନଉଛେ, ଆମର ସମ୍ବେଦନଶୀଳତା ଟିକିଏ ବି ରଖୁନାହିଁ। ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କଥା କହୁଛନ୍ତି, ଏସ୍ଆରସି ସମସ୍ତ ଜୀବନହାନିର ଦାୟିତ୍ୱ ଦଉଛନ୍ତି ଆପଣମାନଙ୍କୁ ଏବଂ ନେତୃବୃନ୍ଦ ମଧ୍ୟ, ଶାସକ ଦଳର ନେତାମାନେ ମଧ୍ୟ ଗୋଟିଏ ଜାଗାକୁ ଯାଉଛନ୍ତି। ନା ଡାକ୍ତରଖାନା କିଏ ଯାଇଛନ୍ତି, ନା ତାଙ୍କ ଘରକୁ କେହି ଯାଇଛନ୍ତି। ଇଏ ପ୍ରଶାସନିକ ଅଧିକାରୀମାନଙ୍କର ଇଏ ଯୋଉଭଳି ଅସମ୍ବେଦନତାହୀନତା, ସମ୍ବେଦନହୀନତାର ଯୋଉ ବ୍ୟବହାର, ଇଏ ପ୍ରକୃତ ପକ୍ଷେ ଅତ୍ୟନ୍ତ କଷ୍ଟ ଦଉଛି। ମୋର ନିବେଦନ, ଯେଉଁଭଳି ଭାବରେ ଇଏ ଗରିବ ଲୋକ, ଅନୁସୂଚିତ ଜନଜାତିର ଲୋକ, ଏ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକଙ୍କର ଜିଲ୍ଲା ଇଏ। 8 ବର୍ଷର ଶାସନ କଲା ଭିତରେ ନରେନ୍ଦ୍ର ମୋଦି 2022 ଭିତରେ ସମସ୍ତଙ୍କୁ ପକ୍କା ଘରର ମିଶନ ମୋଡରେ କାମ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ସେଇଭଳି ଭାବରେ ମଧ୍ୟ 1,47,000 ଘର ଆସିଛି। ଫନି ବାତ୍ୟା ମଧ୍ୟ 16ଟି ଜିଲ୍ଲା ଭିତରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଫନିର ପ୍ରକୋପରେ ଇଏ ପ୍ରପୀଡ଼ିତ ହୋଇଥିବାର ଜିଲ୍ଲା ମଧ୍ୟ ସରକାର କାଗଜପତ୍ରରେ ଦେଖେଇଛନ୍ତି, ତା ପାଇଁ ମଧ୍ୟ ସହାୟତା ପାଇଛନ୍ତି। ଏ ସମସ୍ତ ଅର୍ଥ ଥିବା ସତ୍ତ୍ୱେ ଏଭଳି ବ୍ୟବହାର କାହିଁକି ଜିଲ୍ଲାବାସୀଙ୍କୁ କରାଯାଉଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର ନିବେଦନ, ରାଜ୍ୟ ପ୍ରଶାସନ ଗୁରୁତ୍ୱର ସହ ଏ ଘଟଣାକୁ ନେଉ ଏବଂ ଯେଉଁ 1,47,000ର ଘର ଅଛି, ସେ ଘରକୁ ତୁରନ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉ। ଯେଉଁ କଥାବାର୍ତ୍ତା ପ୍ରସଙ୍ଗରେ ମୁଁ ବୁଝିଲି, ଇଏ ପାଲନ ମହାକୁଡ଼ର ଯୋଗ୍ୟତା ଥାଇ ମଧ୍ୟ ତାକୁ ଦିଆଗଲା ନାହିଁ। ତାର ଗୋଟିଏ ପରିବାରରୁ ତାର ବାପାର 7 ପୁଅ 2 ଝିଅ, 7 ପୁଅରୁ ଗୋଟିଏ ପୁଅ ପାଇଛି। ସେ ଘର ପୁଣି ସେଥିରେ ଇନକମ୍ପ୍ଲିଟ୍ ଅଛି, କବାଟ ଝରକା ଲାଗିନାହିଁ, ଫ୍ଲୋରିଂ ହେଇନାହିଁ, ତାର ବିଲ୍ ବୋଧେ ସମ୍ପୂର୍ଣ୍ଣ ହେଇସାରିଛି। ଏଭଳି ଘଟଣା ସେଠୁ ଦେଖିଲେ ଜଣାପଡ଼ୁଛି। ଏଠି ଯେଉଁ କଥା ହେଇଛି ଜୟପୁର ପଞ୍ଚାୟତର ରାଇଡିହାରେ, ସିଏ ଗୋଟିଏ ଆଦିବାସୀ ପରିବାର ଯାହାର ସାମ୍ବିଧାନିକ ଅଧିକାର ତାକୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ। ସିଏ ତାର 7 ବର୍ଷ ହେଲାଣି ଗୋଟେ ଜାଗାରେ ରହୁଛି, ତାର ମଧ୍ୟ କୌଣସି ପଟ୍ଟା ଦିଆଯାଏ ନାହିଁ। ତାର ଘର ଏବଂ ପରିବାର ଦେଖିଲେ ସେ ଅଯୋଗ୍ୟ ବୋଲି କେହି ଜାଣିବାର ସୁଯୋଗ ନାହିଁ, କିନ୍ତୁ ତାକୁ ମଧ୍ୟ ଘର ସେ ପାଇନାହିଁ। ଇଏ ଗ୍ରାମାଞ୍ଚଳର କଥା, ସହରାଞ୍ଚଳ କଥା ଆହୁରି ନ କହିଲେ ଭଲ। ଯୋଉଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଯୋଗ୍ୟତା ପ୍ରମାଣପତ୍ର ଜାଗାର ଦେଇକି ତାଙ୍କୁ ପ୍ରତାରଣା କରିଛନ୍ତି ଦୀର୍ଘ 2 ବର୍ଷ ଧରି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କାର ଯେଉଁ ଅର୍ଥ ବ୍ୟବସ୍ଥା ଅଛି, ସେ 22 ନମ୍ବର ୱାର୍ଡର ସେ ଯେଉଁ ତାଙ୍କୁ ପାଇଁ ସମ୍ପୂର୍ଣ୍ଣ ରୂପେ ମ୍ୟୁନିସିପାଲିଟି ତରଫରୁ ଜିଲ୍ଲା ପ୍ରଶାସନ ତତ୍ପରତାର ସହ ତାଙ୍କୁ ଘର ଯୋଗେଇ ଦଉ। ତାଙ୍କୁ ପ୍ରତାରଣା ବହୁତ ଦିନ ହେଇଗଲା, ସେ ପ୍ରତାରଣାରୁ ତାଙ୍କୁ ରକ୍ଷା କରନ୍ତୁ। ସ୍ୱଚ୍ଛ ଭାରତ ମିଶନରେ ଏତେ ବ୍ୟାପକ ମାତ୍ରାରେ ଆମେ ସଂକଳ୍ପ ନେଲେ ODF area ଘୋଷଣା କରିବା ପାଇଁ, ଏଠି ଗୋଟିଏ ଘରେ ମଧ୍ୟ ପାଇଖାନା ସେ ସାହିରେ କାହାର ନାହିଁ। ତେଣୁ ଇଏ ପ୍ରମାଣ କରୁଛି କୋଉଠି ନା କୋଉଠି ଇଏ ସମ୍ପୂର୍ଣ୍ଣ ରୂପେ ଗରିବ ଲୋକଙ୍କର ଅର୍ଥକୁ ହରିଲୁଟ କରୁଛନ୍ତି। ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିଧାୟକ, ମନ୍ତ୍ରୀ, କାର୍ଯ୍ୟକର୍ତ୍ତା ସମସ୍ତେ ଏ ବିଷୟକୁ ନେଇ ଆଗାମୀ ଦିନରେ ପ୍ରଶାସନକୁ ନିଶ୍ଚିତ ରୂପେ ବାଧ୍ୟ କରିବେ ଏ କଥାର ସମାଧାନ କରିବା ପାଇଁ। ଆଉ ମୋର ନିବେଦନ, କେବଳ ଭୋଟ ସର୍ବସ୍ୱ ରାଜନୀତି ନ କରି, ଲୋକ ଦେଖାଣିଆ ରାଜନୀତି ନ କରି ସମ୍ବେଦନଶୀଳତା ପ୍ରଦର୍ଶନ କରିବା ଦରକାର ଗରିବ ଲୋକଙ୍କ ପ୍ରତି। ଇଏ ପ୍ରଜାତାନ୍ତ୍ରିକ ରାଜ୍ୟରେ, ରାଷ୍ଟ୍ରରେ ଇଏ ସମ୍ବେଦନଶୀଳତା ବର୍ତ୍ତମାନର ଆବଶ୍ୟକତା ଅଛି। ଯଦି ଏ କଥାକୁ ଅଣଦେଖା କିଏ ବି ଅହଙ୍କାର ବଶତଃ ନ କରୁଥାନ୍ତି, ଜନତା ତାଙ୍କୁ ଆଗାମୀ ଦିନରେ ଜବାବ ଦେବେ। ଧନ୍ୟବାଦ।